କରୋନାର ଦ୍ୱିତୀୟ ଲହର ସାମାନ୍ୟ ହ୍ରାସ ସତ୍ତ୍ୱେ ଢିଲା ନ ମାରିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ପଞ୍ଚସୂତ୍ରୀ ଫର୍ମୁଲା କଡ଼ାକଡ଼ି ପାଳନ ପାଇଁ ଚିଠି, ଅଭୟ ଭଲ୍ଲାଙ୍କର ଏହି ଚିଠି। ସେପଟେ ଦିଲ୍ଲୀ ଏମ୍ସ ମୁଖ୍ୟଙ୍କର ସତର୍କବାଣୀ, 6ରୁ 8 ସପ୍ତାହରେ ଆସିପାରେ ତୃତୀୟ ଲହର। ଟିକା ସତ୍ତ୍ୱେ କାହିଁକି ହେଉଛି କରୋନା, କାରଣ ଖୋଜିବ ଟେକ୍ନିକାଲ କମିଟି। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଆଜି ବସିବ କମିଟିର ପ୍ରଥମ ବୈଠକ। ସେପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ସ୍ଥିତି ଜାଣିବାକୁ ଦେଶରେ 40,000 ସାମ୍ପଲର ଜିନମ୍ ସିକ୍ୱେନ୍ସିଂ। ରାଜ୍ୟର କରୋନା ମୃତ୍ୟୁକୁ ନେଇ ବିଜେପିର ପ୍ରଶ୍ନ, ପ୍ରକୃତ ସଂଖ୍ୟାକୁ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କଲେ ମୋହନ ମାଝୀ। ପ୍ରମିଳା ମଲ୍ଲିକଙ୍କ ଜବାବ, କୌଣସି ତଥ୍ୟ ଲୁଚାଉ ନାହାନ୍ତି ସରକାର। ମଣିଷଙ୍କ ପରେ କରୋନା କବଳରେ ବନ୍ୟପ୍ରାଣୀ। ଚେନ୍ନାଇ ଚିଡ଼ିଆଖାନାର 4ଟି ସିଂହ ପଜିଟିଭ୍ ଚିହ୍ନଟ। ଡେଲ୍ଟା ଭେରିଏଣ୍ଟରେ ସଂକ୍ରମିତ ହୋଇଥିବା ଜିନମ୍ ସିକ୍ୱେନ୍ସିଂରୁ ମିଳିଛି ସୂଚନା। ଭାରତୀୟ କ୍ରୀଡ଼ା ଜଗତରେ ଏକ ଯୁଗର ଅବସାନ। ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ପରଲୋକ। କରୋନା ଆକ୍ରାନ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ ଚଣ୍ଡିଗଡ଼ରେ ଦେହାନ୍ତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କଟକରେ ପହଞ୍ଚିଲା ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କର ମରଶରୀର। ଖାନନଗର ଶ୍ମଶାନରେ ସଂସ୍କାର। ସେପଟେ ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଧିକାରୀ ଗୁରୁପ୍ରସାଦ ମହାପାତ୍ରଙ୍କର ବି ବିୟୋଗ। ପୋଷ୍ଟ କୋଭିଡ୍ରେ ମୃତ୍ୟୁ ହୋଇଥିବାର ସୂଚନା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ରଥ କାମ ଜୋରସୋର। ପଡ଼ିଲାଣି ଭୂଇଁ, ଆଜି ଉଠିପାରେ 14 ନାହାକା। ଖୋଦେଇ କାମରେ ମାତିଛନ୍ତି ରୂପକାର। କରୋନାକୁ ପରାସ୍ତ କଲେ ନୟାଗଡ଼ର ଶତାୟୁ ମହିଳା। ଖଣ୍ଡପଡ଼ା ମେଡିକାଲରୁ ସୁସ୍ଥ ହୋଇ ଫେରିଲେ ସୁମତି ନାୟକ। ଜିଲ୍ଲାପାଳ କହିଲେ, ବଢ଼ିବ କରୋନା ଆକ୍ରାନ୍ତଙ୍କ ମନୋବଳ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଇଂଲଣ୍ଡ ସାଉଥମ୍ପଟନରେ ଆଜି ଭଲ ପାଗ ଥିବାରୁ ହୋଇପାରେ ଖେଳ। ବର୍ଷା ଯୋଗୁଁ ଗତକାଲି ଧୋଇ ହୋଇଯାଇଥିଲା ପ୍ରଥମ ଦିନ।